ବୋଉ ହେଠି
ଥଣ୍ଡା ପାଇଁ ମେଡିସିନ ଦେଲୁ?
ଆଉ
ଥଣ୍ଡା ମେଡିସିନ ମୁଁ ଦେଇନାହିଁ। Everyone, welcome back to the channel. ଆମେ ସମସ୍ତେ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ଏଇ ମୋ ଓଢ଼ଣାଟା ଖସିଗଲାରେ।
ମୁଁ କଳା ପଡ଼ିଗଲାଣି।
ତ ଇଏ ବାବୁନ ଦାଦା ଆଉ ଏଇଠି ଆମର ସାର୍, ମାମା ସୁନ୍ଦରୀ। ଓଇ ମାମା, କ'ଣ କରୁଛୁ? କ'ଣ କରୁଛୁ? କ'ଣ ବ୍ରସ୍ କରୁଛୁ? ଆଉ ଇଏ ଆମର ବାବା ବହୁତ ବ୍ୟସ୍ତ ଅଛନ୍ତି। ଇଏ ହେଉଛନ୍ତି ଆମର ପିସି ନାନୀ, ୱାନ୍ ଆଣ୍ଡ ଓନ୍ଲି। ଇଏ ବି ଜଣେ ପିସି ନାନୀ। ଆଉ ଇଏ ମୋର ନଣନ୍ଦ ହେବେ। ଆଉ ସେ ମୋ ଦିଅର ପଳେଇଲା, ଦେଖି ଦୌଡ଼ିକି ପଳେଇଲା। ସମସ୍ତେ ଡିସ୍କସନରେ ବ୍ୟସ୍ତ, କେହି ବ୍ଲଗ୍ରେ ଇଣ୍ଟରେଷ୍ଟେଡ୍ ନାହାନ୍ତି। ଆମର ବାବା ଆଜି ଆମର ପୂଜା ଘରେ ହିଁ ପୁରା ଲାଗିଛନ୍ତି। ଏଇଟା ଆମର ହେଉଛି ଠାକୁର ଘର। ଠାକୁର ଘରରେ ସବୁବେଳେ ମନ୍ଦାର ଫୁଲ ଫୁଲି ପୁରା ଭଲସେ ସଜା ହେଇକି ଅଛି। ଆଉ ସେଇଠି ଅଛନ୍ତି ଆମର ଶାଳଗ୍ରାମ। ତ ଆଜି ବାବା ତାଙ୍କର ଲାଗିଛନ୍ତି ଆଉ ଶାଳଗ୍ରାମଙ୍କର ସେବାରେ। ଆଉ ଇଏ ହେଉଛନ୍ତି ମୋର ବଡ଼ ଖୁଡ଼ି, ଯିଏକି ବହୁତ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ସବୁଠୁ ମୋଷ୍ଟ ଆୱେଟିଂ, ଯେଉଁ ସମସ୍ତେ ପଚାରୁଛନ୍ତି ବୋଉ କୁଆଡ଼େ ଗଲେ, ବୋଉ କୁଆଡ଼େ ଗଲେ, ବୋଉ ଏଇଠି ଅଛନ୍ତି। ଆଉ ଇଏ ହେଉଛନ୍ତି ମୋର ଜଣେ ଖୁଡ଼ି, ମଝିଆ ଖୁଡ଼ି, ହଁ, ଖୁଡ଼ି ଶାଶୁ, ଖୁଡ଼ି ଶାଶୁ ଖୁଡ଼ି। ଆଉ ଏଠି ଆମର ଚାଲିଛି ବର୍ଷିକିଆ ପାଇଁ ରୋଷେଇ। ବର୍ଷିକିଆ ପାଇଁ ଏଠି ଆମର ରୋଷେଇ ଚାଲିଛି। ଏଠି ପୂଜା ହେଲା, ଏଠି ଆମର ଲଗାଗଲା ରଙ୍ଗୋଲି, କାରଣ ଝୋଟି ଆମ ଘରେ ନାହିଁ ନେ, ଝୋଟି ଆମ ଘରେ ପକାନ୍ତିନି। ରଙ୍ଗୋଲି ପକାଗଲା, ଦୀପ ପକାଗଲା, ସମସ୍ତେ ହୁଳହୁଳି ଦେଲେ। ଆଉ ଦୁବ ଘାସ, ଆଉ କ'ଣ ପଡ଼ିଲା? ଆଉ ମନ୍ଦାର ଫୁଲ, ନଡ଼ିଆ, ପଇଡ଼ ଯାହା ଅଛି ପକେଇକି ମୁଣ୍ଡିଆ ମାରିକି ତାପରେ ଆମର ଷ୍ଟାର୍ଟ ହେଉଛି। ଆଜି ଆମର ବହୁତ ରୋଷେଇ ହେବ। ଏଇଠି ଆମର ସାର୍ ଆମର ବାହାରର କିଛି ବ୍ଲଗ୍ କରିବେ। ଚା ମୁଁ ସ୍ପେଶାଲ ଚା ବନେଇଛି ଯେ, ବାକି କେମିତି ଲାଗୁଛି ମୁଁ ଜାଣିନି। ପାଣିଚିଆ ଲାଗୁଛି ନା ଅମୁଲ କମ୍ ଅଛି? ଚିନି କମି ଯାଇଛି ନା ଅମୁଲ କମ୍ ଅଛି? ଏଇଟା ବିନା ଚିନିର ଚା, ସେଇଟା ଚିନି ବାଲା ଚା। ଆଉ ଆମର ସବୁ ତଳକୁ ଏଇଥିପାଇଁ ଆଣିଛନ୍ତି, କାରଣ ବସିକି ସମସ୍ତଙ୍କୁ କରିବାକୁ ସୁବିଧା ହବ। ଆଉ ଏଠି ମୋର ଗୋଟେ ଦିଅର, ଇଏ ହେଉଛି ମୋର ଗୋଟେ ଦିଅର, ଯିଏ ଏବେ ନୂଆ ନୂଆ ବଡ଼ ହଉଛି, ନୂଆ ନୂଆ ବଡ଼ ହଉଛି। ଇଏ ହେଉଛି ମୋ ଦିଅର, ବାବୁନ ଦାଦା ଦିଅର। ସୁନ୍ଦରୀ, ସେ ଜାଣିପାରୁନି ସେ କୁଆଡ଼େ ଯିବ। ସେ ତାର ଚଲେଇଛି ଗୋଟେ ଯାତ୍ରା। ଆଉ ତ ଏଇଭଳିଆ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ମୋତେ ଡିପାର୍ଟମେଣ୍ଟ ଦିଆହେଇଛି ଚା ଡିପାର୍ଟମେଣ୍ଟ। ତ ମୁଁ ଏଠି ପୁରା ଅଲଗା ହେବି, ଗୋଟେ ଜାଗାରେ ଇଣ୍ଡକ୍ସନରେ ଚା ବନେଇ ବନେଇ ସମସ୍ତଙ୍କୁ ଦେବି, କାରଣ ବାକି ସମସ୍ତଙ୍କର ବହୁତ ସାରା ରୋଷେଇ ହବ। କ'ଣ କ'ଣ ହବ ଏ ଯୋଉ ଖୁଡ଼ି?
ଭାତ, ଡାଲି।
ଭାତ, ଡାଲି,
ଖଟା, ଭଜା, କ୍ଷୀରି, ଆଉ ପିଠା, ମଦୁକ, କାକରା, ବରା।
ମଦୁକ, ତ ଏଇ ବହୁତ କାମ ଅଛି। ତ ଏଇଟା କାମଟା କେବଳ 2 ଜଣ 3 ଜଣ ଯାକ ବୋହୂ ମିଶିକି ତାଙ୍କର କରିବେ। ମୋ ଡିପାର୍ଟମେଣ୍ଟ ଚା ଡିପାର୍ଟମେଣ୍ଟ। ମୁଁ ଏବେ ବ୍ଲଗ୍ ଦାୟିତ୍ୱଟା ମୋ ଦିଅରକୁ ଦେଇଦେଲି। ସେ ଏବେ ବାହାରୁ ଯାଇକିନି ଆମର ଟିକେ ବ୍ଲଗ୍ ବନେଇକି ଆଣିବେ, କ'ଣ କ'ଣ ସବୁ ଚାଲିଛି। ନିଜେ ଜାଣିନାହାନ୍ତି କ'ଣ ଚାଲିଛି, କ'ଣ କହିବେ?
ମ୍ୟାଡ଼ାମ ଏଠି ଚା ବନେଇବାରେ ବ୍ୟସ୍ତ।
ସକାଳୁ ଚା ଟିକେ ମିଳିନି ନାଇଁ?
ମୋତେ ତ ଚା ମିଳିନି ଏପର୍ଯ୍ୟନ୍ତ।
ଚିୟର୍ସ। ଏଠି ସବୁ କ'ଣ ଚାଲିଲାଣି? ଏ କେତେ କାମ ତମକୁ ଦେଇ ଦେଇଛନ୍ତି। ଇସ୍, ମୁଁ ସାହାଯ୍ୟ କରି। ହଁ, ଆଜି ପୁରା କ'ଣ କରୁଛି ନା? ଏଇଟା କ'ଣ ବନାଉଛ? ଖଟା। ଖଟାରେ ଆମ ପଟ ସାଇଡ଼ରେ କୁନ୍ଦୁରୁ, ସବୁ ଜିନିଷ ଖଟାରେ ପଡୁଛି ନାଇଁ? ସାରୁ, ମାନେ ସବୁ ଜିନିଷ ଆମର ଖଟାରେ ପଡୁଛି। କଦଳୀ ବି ପଡ଼ିବ ନା? ଆମ୍ବିଳ ଖଟା। ଏପଟେ ୟାଙ୍କର କ'ଣ ଗୋଟେ ଚାଲିଛି ନା, ସେପଟେ ଗୋଟେ ବି କ'ଣ ଚାଲିଛି। ମାମା ସୁନ୍ଦରୀ କ'ଣ କରୁଛି? ତୁ କ'ଣ କରୁଛୁ? ନାଇ ପକାଉଛୁ?
ପିଲା କୁଆଡ଼େ ଗଲା?
ଏଇଠି ବସିଛି। ବୋଉ ବସି ପଡ, ଗୋଟେ ଭଲ ଫଟୋ ଉଠେଇବା ସମସ୍ତଙ୍କ। ସମସ୍ତେ ଲାଗି ପଡ଼ିଲେ କାମରେ, ଏବେ ପୁରା ଲାଗି ପଡ଼ିଛନ୍ତି ସବୁ କାମରେ। ଦେଖ, କଦଳୀ, କୁନ୍ଦୁରୁ, ପଣସ, ଖଟା, ନଡ଼ିଆ। ମାମା, ତୁ କ'ଣ ଖାଉଛୁ?
କହୁନୁ, ଅରେଞ୍ଜ ଖାଉଛି କହ, ଅରେଞ୍ଜ ଖାଉଛି ମାମା କହ।
ନା, ଆଜି ତାର କିଛି ବାହାରୁନି, କିଛି କହୁନି।
ଆମର ଏବେ ବାବାଙ୍କ ପାଇଁ ଛତୁଆ ବନେଇବା। ସବୁ କାମରେ ଲାଗିଛନ୍ତି। ଏଇ, ତୁ କ'ଣ କରୁଛୁ? କ'ଣ କରୁଛୁ? କଦଳୀ। ବୋଉ, ଚୋରଣୀ ତମ ଘରେ ଚୋରଣୀ, କଦଳୀ ଚୋରଣୀ ପଳେଇଲା। ଆ, ପଳେଇଆ ପଳେଇଆ, ଆଉ ନାହିଁ ଏ ଗୋଟାକ। ଚାଲ, କଦଳୀଟାକୁ ଲୁଚେଇ ଦବା, ମୋ ଝିଅ ରଖେଇ ଦଉନି। ଆଉ ଏବେ ତାପରେ ପୁଣି ହବ ଆମର ପିଠା, କାକରା ପିଠା। ସମସ୍ତେ ପଳେଇ ଆସିଲେ। ଇଏ ହେଉଛନ୍ତି ଆମର ହେଡ୍ ରୋଷେଇଆ, ଇଏ ହେଉଛନ୍ତି ଆସିଷ୍ଟାଣ୍ଟ ରୋଷେଇଆ, ଇଏ ଦୁଇ ଜଣ ହେଉଛନ୍ତି ହେଲ୍ପର ରୋଷେଇଆ ମାନଙ୍କର। ଏଇନା ଆମର ପହଞ୍ଚିଲେ ପୁରା ଝିଲମିଲିଆ ହେଲ୍ପର ଜଣେ। ଭଲ ଲାଗୁଛି ତମ ଶାଢ଼ୀଟା କିନ୍ତୁ। ନାଇଁ, ସତରେ।
ମୋ ପଇସା ବାହାରି ପଡ଼ିଲା।
ସତରେ ଭଲ ଲାଗୁଛି?
ହଁ, ମୋର ପଇସା ବାହାରି ପଡ଼ିଲା।
ଭଲ ଲାଗୁଛି ମତେ। ଓଜନ ଲାଗୁଥିବ କିନ୍ତୁ ନା। ଇଏ ହେଉଛନ୍ତି ମାଷ୍ଟର ସେଫ୍ 2023, ପୁରା ମାଷ୍ଟର ସେଫ୍ ଷ୍ଟାଇଲ୍। ଆମର ମିନୁ ବାୟାଣୀ, ବିରିୟାନୀ ହାଣ୍ଡି, ଇଏ ବୋପା ମା ଆୟୁଷ୍ମାନ। ବାବୁନ ଦାଦା, ଖଞ୍ଜା ଶାଳ ଦେଖାଅ। ଆରେ ହେତିକି।
ମୋର ଆସୁନି ଆଉ।
ଲାଇଟ୍ ନାହିଁ।
ତ ଫାଇନାଲି ଆମେ ଯାଉଛୁ ଖନ୍ଦାଶାଳ ଆଡ଼େ, ଦେଖିବା କ'ଣ କାମ ଚାଲିଛି। ଆଉ ଚାଲନ୍ତୁ ଭେଟ କରିବା। ପୂଜା ପତ୍ର ବି କାମ ଚାଲିଛି ସେଇଠି। ଇଏ ହେଉଛି ଆମର ଗାଁ। ଆଉ ଗାଁର ଦେଖିପାରୁଥିବେ ପୁରା ଭିଲେଜ। ଏଇଠି ଜେଜେମାଙ୍କର କାମ ଲାଗି କାର୍ଯ୍ୟକ୍ରମ ଚାଲିଛି। ତ ଇଆଡ଼େ ଆମର ରୋଷେଇ ପତ୍ର କାମ ଚାଲିଛି, ବହୁତ ହାଲକା ଫୁଲକେ ଚଳିବ, ସିକ୍ସ ପ୍ୟାକ୍ ଅଛି। ଆଉ ଏଇଟା କ'ଣଟା? ଏଇଟା ଆଚାର ନା କ'ଣ? ଏ ତ ମିକ୍ସ ତରକାରୀ ପରେ ଜଣା ପଡ଼ୁଛି। କଦଳୀଟା, ଇଆଡ଼େ ଡାଲି, ଏଇଟା କ୍ଷୀରି, ତାପରେ ଏଇଟାରେ ଖଟା। ଗାଧୋଇ ବାଧେଇ ପୁରା ମୁଁ ବନ୍ଦ।
ଗାଧେଇଲେ।
ଓହୋ, ଆଲାଉ ନାହିଁ କି? ତ ଫାଇନାଲି ଏବେ ମନା କଲେ ଆମକୁ, ସେ କହିଲେ କି ଆଲାଉ ନାହିଁ ବୋଲି। ତ ଆମେ ଯିବା, ପଳେଇବା ରିଟର୍ନ। ତ ଇଆଡ଼େ ଏବେ ପୂଜା କାର୍ଯ୍ୟକ୍ରମ ଚାଲିଲା।
ଚନ୍ଦନିନା ମିଳିଲାନି? ଆରେ ତଳେ ଥୋଇଛୁ ଚନ୍ଦନିନାଟା।
ଏତାନି ପୁଣ୍ୟତୀର୍ଥାନି ସାମ୍ବତ୍ସରିକ ପାର୍ବଣ ଶାନ୍ତ ସଂକଳ୍ପକାଳେ ଭବନ୍ତ୍ୟଃ। ସର୍ବବିଘ୍ନ ପ୍ରଶାନ୍ତୟେ ସତ୍ୟ ସକଳ କଲ୍ୟାଣं ଭାଜಂ ତତ୍ର ଜାୟତେ। ପୁରୁଷୋତ୍ତମ ଗୋବିନ୍ଦಂ ପ୍ରଜାମି ଶరణं ହରିଶଙ୍ଖ ଚକ୍ରଗଦା ପାଣେ ଦ୍ୱାରକାନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ୟହନେ ବିଶିଷ୍ଟେ ଭୁକ୍ତଦେଶେ।
ସବୁଠୁ ଛୋଟ ନଣନ୍ଦ, ସବୁଠୁ ଛୋଟ ଦିଅର, ଆଉ ଇଏ ହେଉଛନ୍ତି ଆମର ସାନ ଦାଦା, ସ୍ମାଇଲିଂ।
କେତେ ବଢିଆ ବ୍ଲଗ ବନଉଛନ୍ତି।
ମୁଁ ହଉଛି ଗୋଲମୋଟଲ ନଣନ୍ଦ।
ନାଇଁ, ତମ ମୁହଁଟା ନେଇ ଚିତ୍ତ, ତମ ମୁହଁଟା ନେଇ ଚିତ୍ତ ଫୁଟେଇକିରି।
ଆଜି ହେଉଛି ମାଆଙ୍କ ବର୍ଷିକିଆ। ବାବା ଏଠି ଆମର ମାଆଙ୍କ ବର୍ଷିକିଆ ଶ୍ରାଦ୍ଧ କରୁଛନ୍ତି। ଇଏ ହେଉଛନ୍ତି ଆମର ଦଦେଇ, ସେ ମାଆଙ୍କ ଶ୍ରାଦ୍ଧ କରାଉଛନ୍ତି। ଏଠି ଦୁଇ ଖୁଡ଼ି ବସି ଆମର ପାଇଁ ମା ଶ୍ରାଦ୍ଧ ପାଇଁ କାକରା ପିଠା ଗଢ଼ୁଛନ୍ତି। ଶ୍ରାଦ୍ଧର ରୀତିନୀତି ନିୟମ ଦଦେଇ ଆମକୁ ବାବାଙ୍କୁ କହୁଛନ୍ତି, ବାବା ସେଇ ହିସାବରେ ଆମର ଶ୍ରାଦ୍ଧ କରୁଛନ୍ତି।
ବିଶ୍ୱଦେବଟାର ବାଁ ପଟ ମୋଡ଼ ରହିବ ଆଉ ଇଏ ପିତୃପୁରୁଷର ଡାହାଣ ପଟ ମୋଡ଼ ରହିବ।
ସବୁଠୁ ଛୋଟ ନଣନ୍ଦ, ସବୁଠୁ ଛୋଟ ଦିଅର, ଆଉ ଇଏ ହେଉଛନ୍ତି ଆମର ସାନ ଦାଦା, ସ୍ମାଇଲିଂ।
କେତେ ବଢିଆ ବ୍ଲଗ ବନଉଛନ୍ତି।
ମୁଁ ହଉଛି ଗୋଲମୋଟଲ ନଣନ୍ଦ।
ନାଇଁ, ତମ ମୁହଁଟା ନେଇ ଚିତ୍ତ, ତମ ମୁହଁଟା ନେଇ ଚିତ୍ତ ଫୁଟେଇକିରି।
ଆଜି ହେଉଛି ମାଆଙ୍କ ବର୍ଷିକିଆ। ବାବା ଏଠି ଆମର ମାଆଙ୍କ ବର୍ଷିକିଆ ଶ୍ରାଦ୍ଧ କରୁଛନ୍ତି। ଇଏ ହେଉଛନ୍ତି ଆମର ଦଦେଇ, ସେ ମାଆଙ୍କ ଶ୍ରାଦ୍ଧ କରାଉଛନ୍ତି। ଏଠି ଦୁଇ ଖୁଡ଼ି ବସି ଆମର ପାଇଁ ମା ଶ୍ରାଦ୍ଧ ପାଇଁ କାକରା ପିଠା ଗଢ଼ୁଛନ୍ତି। ଶ୍ରାଦ୍ଧର ରୀତିନୀତି ନିୟମ ଦଦେଇ ଆମକୁ ବାବାଙ୍କୁ କହୁଛନ୍ତି, ବାବା ସେଇ ହିସାବରେ ଆମର ଶ୍ରାଦ୍ଧ କରୁଛନ୍ତି।
ବିଶ୍ୱଦେବଟାର ବାଁ ପଟ ମୋଡ଼ ରହିବ ଆଉ ଇଏ ପିତୃପୁରୁଷର ଡାହାଣ ପଟ ମୋଡ଼ ରହିବ।
ତାପରେ।
ଏଠି ଆମର ଖଟୋଳି ମହାପୁରୁ ଅଛନ୍ତି, ଶାଳଗ୍ରାମ। ଭାଉଜ ଆମର ଏଇଠି ପଇଡ଼ ଦୋକାନ ଖୋଲିଛନ୍ତି।
ପଇଡ଼ ଆମର ଗଛ।
ପ୍ରଥମ ଗ୍ରାହକ ହଉଛନ୍ତି ଆମ ବଡ଼ ଖୁଡ଼ି।
ଆମର ପଇଡ଼ ଗଛରୁ ପଇଡ଼ ଆସିଛି ତ କେତେ ଗୁଡ଼ାଏ ଅଛି, ହେଲେ ଏଗୁଡ଼ା ସବୁ ମାନେ ନଡ଼ିଆ ହେଇଯାଇଛି।
ଆମ ପୁଅ ଖାଲି ମାମା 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 ହଉଛି। ଏଇଟା ଯୋଉ ଗନ୍ଧିଆ ପିଲାଟା ଖାଲି ମାମା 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 ହଉଛି।
ଇଗୋ ହଟ୍ କରିଦେଲ ତମେ। ଆମେ ସେପଟେ ହସ ମଜାକ କରୁଥିଲୁ, କିନ୍ତୁ ଏପଟେ ବୋଉ ଆମର ପିଣ୍ଡ ବାଢ଼ୁଥିଲେ। ପିଣ୍ଡ ବାଢ଼ିଲା ବେଳେ କିଛି ପାଟି କରନ୍ତିନି ଆଉ କିଛି କୁହନ୍ତିନି। ଯେତେ ପ୍ରକାର ରୋଷେଇ ହେଇଥାଏ ସବୁ ବାଢ଼ନ୍ତି ଆଉ ଆଖି ଦୃଶିଆ ବାଢ଼ନ୍ତି। ଏମିତି ନୁହଁ ଯେ ଅଳ୍ପ ଟିକେ ଟିକେ କାଢ଼ି ଦିଅନ୍ତି, ସେମିତି ବିଲକୁଲ ବି ନାହିଁ। ମୋ ନଣନ୍ଦ ଏପଟେ ପଳେଇ ଆସିଲେ ଆଉ ଆମମାନଙ୍କୁ ପିଠା ଟିକେ ଗଢ଼ିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ଆମେ ଭାବିଲୁ କି ଚାଲ ଟିକେ ପିଠା ଗଢ଼ିବାରେ ସମସ୍ତଙ୍କର ସାହାଯ୍ୟ କରିବା। ଖୁଡ଼ିମାନେ ଆମର ସବୁ ପିଠା ବନଉଛନ୍ତି। ଏଠି ତିନୋଟି ଖୁଡ଼ି ଆମର ବସିକି ପିଠାପତ୍ର ବନଉଥିଲେ। ମଣ୍ଡା, କାକରା, ବରା ଏସବୁ ଜିନିଷ ଛାଣା ହେଉଥିଲା।
ଫଟୋଟା ବାହାରିଗଲି ତମର ଝିଆରୀ ପଇଲେ ଫଟୋ ବାହାରିଗଲି ପଇଲେ।
ନା ନା,
କାମ କରୁଥିଲି ଉତ୍ତର ଟିକେ ବାହାରିବ।
ସିଏ ଆଗରୁ ଡାକିଲେ।
ଦେଖିବାକୁ କହିଲେ, ଦେଖିବା କଥା ନାହିଁ।
ନାଇଁ ନାଇଁ, ସିଏ ଆଗରୁ କହୁଥିଲେ ପିଠା ବନେଇବା।
ମୁଁ ଏଇଠି ହେଲେ ଫଟୋ ଉଠେଇବି, ଆଉ ଯାଇକି 20 ଦିନ ପର୍ଯ୍ୟନ୍ତ ଫଟୋ ଉଠଉଛି।
ତ ଏଠି ଆମର ସାନ ଖୁଡ଼ି ଆମ ଦୁଇ ଜଣଙ୍କୁ ଜଷ୍ଟ ଚିଡ଼ଉଥିଲେ। ଆମେ ସବୁ ହସି ମଜାକ କରୁଥିଲୁ, ଏମିତି କିଛି ସିରିୟସ୍ ନଥିଲା। ଆମମାନଙ୍କର ସେମିତି ଚିଡ଼ାଚିଡ଼ି ଚାଲେ।
ଟିକେ ଧରିକି ଯିବ।
ସେପଟେ ଛୋଟ ଗିନା ଥିବ ଦେଖିବ।
ପନିର କାଇଁ କହିଲ?
ମୁଁ କରିଦେବି କି?
ଆମ ଘରେ 5 ଜଣ ବସେ କେମିତି କରିବା?
ସବୁ ପିଣ୍ଡ ସରିଗଲା।
ଦୁଃଖ ଲାଗିଲା।
ତ ଆମ ଘରର ସବୁଠୁ ମେନ୍ କାମ ଯେଉଁଟା ସେଇଟା ସରିଗଲା। ୟା ପରେ ଏବେ ସମସ୍ତେ ପାଣି ପିଇପାରିବେ, ଖାଦ୍ୟ ବି ଖାଇପାରିବେ, କାରଣ ପିଣ୍ଡ ବଢ଼ା ସରିଲାଣି। ତ ଏଠି ଖୁଡ଼ିମାନେ ଯେତିକି ସବୁ ଆମର ପିଠାପଣା ବନଉଥିଲେ, ସେଥିରେ ମୁଁ ବି ତାଙ୍କ ସହିତ ଟିକେ ସାହାଯ୍ୟ କରିବାରେ ଲାଗି ପଡ଼ିଥିଲି।
ବଢ଼ିଆ କହୁଛନ୍ତି।
ସେ କମ୍ ଟାଇମ୍ କରିବେ, କିନ୍ତୁ ଭଲ। ଲାଗିବ କେମିତି ନାଇଁ?
ଆଇରନ୍ ମରାଇନି ମାନେ ଏଇଟା କ'ଣ ଧୁଆ ହେଇଯାଇଛି ଏଇଟା? ଏଇଟା କ'ଣ ଛାଣୁଛୁ? ଏଇଟା ମିଠା ବରା।
ନର୍ମାଲ ବରା। ଆମର ବରା ଟିକେ ଛାଣିଦେବା। ଫାଇନାଲି ହେଉଛି ଆମର ଫ୍ୟାମିଲି ମିଟିଂ। ଏ ପିଲାଟି ଭୁଲ କରିଛନ୍ତି, ଦୌଡ଼ିକି ପଳାଉଛନ୍ତି, ତାଙ୍କୁ ମୁଁ ଧରିଛି। ଅଦାଲତରେ ବସିଛନ୍ତି, ଏଠି ଜଜ୍ ମାନେ ବସିଛନ୍ତି। ଏଠି ସବୁ କିଛି ସଲ୍ଭ ହବ। ସଲ୍ଭ ହେଲା ପରେ ଏଇ କଏଦୀଙ୍କୁ ଛଡ଼ା ହବ। କଏଦୀଙ୍କର ହାତ ଧରା ହେଇଛି। ଛାଡ଼ିବି?
ନାଇଁ, ସେ ଆସିବ, ପାଣି ଧରିକି।
ସେ ଆସିବନି। ହଉ, କଏଦୀକୁ ଛାଡ଼ି ଦିଆଗଲା। ତ ବେଶୀ କିଛି ମୁଁ ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇ ପାରିନଥିଲି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye. ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।